ନିକଟରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ପଦରୁ ଗୌତମ ଗମ୍ଭୀରଙ୍କୁ ହଟାଇବା ନେଇ ଗୁଜବ ଜୋର ଧରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ହାରିବା ଯୋଗୁଁ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025 ଫାଇନାଲରେ ଖେଳିପାରିନଥିଲା। ଏହାପରେ ମଧ୍ୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଜାରି ରହିଥିଲା। ଏହାଫଳରେ ଗୌତମ ଗମ୍ଭୀର ଖୁବ୍ ଶୀଘ୍ର ତାଙ୍କ ପଦବୀ ହରାଇ ପାରନ୍ତି ବୋଲି ଗୁଜବ ଉଠିଥିଲା। ଏବେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି। ରାଜୀବ ଶୁକ୍ଲା ସ୍ପଷ୍ଟ କରିଛନ୍ତି, ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ପଦରୁ ହଟାଯିବ ନାହିଁ। ସେ କହିଛନ୍ତି, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ହଟାଇବା କିମ୍ବା ଟିମ୍ ଇଣ୍ଡିଆ ପାଇଁ ନୂତନ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି କରିବାର କୌଣସି ଯୋଜନା ନାହିଁ। ଗୌତମ ଗମ୍ଭୀରଙ୍କ ବହିଷ୍କାର ସମ୍ପର୍କରେ ବିସିସିଆଇ ସଚିବ ଦେବଜିତ ସାଇକିଆ ପୂର୍ବରୁ କହିଥିଲେ, ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଥ୍ୟା। ଗମ୍ଭୀରଙ୍କ ବହିଷ୍କାର ଖବରକୁ ଅତିରଞ୍ଜିତ କରୁଥିବା ଗଣମାଧ୍ୟମ ଏଜେନ୍ସିଗୁଡ଼ିକୁ ମଧ୍ୟ ସାଇକିଆ ଟାର୍ଗେଟ କରିଥିଲେ। ବିସିସିଆଇ ସଚିବ ସ୍ପଷ୍ଟ କରିଛନ୍ତି କି ଗୌତମ ଗମ୍ଭୀରଙ୍କୁ ହଟାଇବା ଖବରରେ କୌଣସି ସତ୍ୟତା ନାହିଁ ଏବଂ ଏହା କେବଳ ମନଗଢ଼ା କାହାଣୀ। ବର୍ତ୍ତମାନ ପାଇଁ ଟେଷ୍ଟ କ୍ରିକେଟରେ ଖରାପ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଆଗକୁ ବଢ଼ିବାକୁ ଚାହିଁବ, କାରଣ ସେମାନେ ଏକ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ହେଉଛନ୍ତି। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିଥିଲା ଏବଂ ଏବେ ସେମାନଙ୍କର ଟାଇଟଲ ବଜାଇ ରଖିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ସୂଚନା ଅନୁସାରେ, ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ 2026 ଟି20 ବିଶ୍ୱକପ୍ ଆୟୋଜନ କରିବେ, ଯାହା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ରିପୋର୍ଟ, ଦିନଲିପି ଲାଇଭ୍।